ମତେ ମାରିଲ କାହିଁକି? ମୁଁ ପଚାରୁଛି, ମାରୁଛ କାହିଁକି?
କିଏ ବେ ତୁ? ତୁ ଶାଳୀ ଏତେ ବଡ଼ ସତୀ, ମୁଁ କଣ ଗୋଟେ ଭୁଲ କରି ପକେଇଲି ବୋଲି ନ୍ୟାୟ ବିଚାର ମାଗିବାକୁ ଚାଲି ଆସିଲୁ। ଶାଳୀ କୋଉ ବସ୍ତିର ଝିଅ, କୋଉ ଗୋଟେ ବେଶ୍ୟାର ଝିଅ ନା ତୋ ମା, ତୋ ମା, ମା ଜନ୍ମଦାତ୍ରୀ ମା। ଆଲୋ, କେତେ କାହା ପାଖରୁ ଶୋଇଥିବ ତାର ହିସାବ ନାହିଁ। ଆଉ ତୁ, ଆହା ଲୋ ମୋ ସତୀ ସୀତା ସାବିତ୍ରୀ, ଆଲୋ ତୁ ବି କେତେ କାହା ପାଖରେ ଶୋଇଥିବୁ ତାର ହିସାବ ଖୋଜିଲେ ମିଳିବନି। ଆଉ ସେଇ ଭୁଲର ସୁଯୋଗ ନେଇ ଏ ଏ ଏ ଟୋକି, ତୁ ମୋତେ ବାହାରି ପଡ଼ିଲୁ।
ଦେଖ, ମୁଁ କେବଳ ନିଜ ପାଇଁ ନ୍ୟାୟ ମାଗୁଥିଲି। ମୁଁ ତମକୁ ବାହା ପାଇଁ ବାଧ୍ୟ କରୁନଥିଲି।
ଆଉ କେମିତି ବାଧ୍ୟ କରିଥାନ୍ତୁ ବେ? ଆଉ କେମିତି ବାଧ୍ୟ କରିଥାନ୍ତୁ? ଶାଳୀ, ଏମିତି ଗୋଟେ ପରିସ୍ଥିତି ସୃଷ୍ଟି କଲୁ, ମୁଁ ସାନ ଭାଇଟା ତୋତେ ଧର୍ଷଣ କରିଛି, ଆଉ ମୋ ବଡ଼ ଭାଇ ମୋ ଭୁଲର ପ୍ରାୟଶ୍ଚିତ କରିବା ପାଇଁ ତୋତେ ବାହାବାକୁ ବାହାରି ପଡ଼ିଲେ। କେବଳ ସେଇଥିପାଇଁ, କେବଳ ସେଇଥିପାଇଁ ମୁଁ ତୋତେ ବାଧ୍ୟ ହେଇ ବାହାରି ପଡ଼ିଲି।
ବାହା ତ ହେଲ, ମତେ ଏମିତି ମାରୁଛ କାହିଁକି?
ଏ ଶାଳୀ, ତୁ ମୋ ରକ୍ତରେ ନିଆଁ ଲଗେଇ ଦେଇଛୁ। ଏ ତୁ ପାଇଁ ଯୋଗ୍ୟ? ତୁ ମତେ ବାହାବୁ? ଶୁଣ, ଏଣିକି ତୁ ଏ ଘରେ ଖାଇବୁ, ପିଇବୁ, ରହିବୁ, କୌଣସି ଦିନ ମୋ ସ୍ତ୍ରୀର ଅଧିକାର ପାଇବୁନି କି ମୋ ଶୋଇବା ବିଛଣାରେ ଭାଗ ବସାଇ ପାରିବୁନି।
ହେ ଭଗବାନ, ତମେ ଏତେ ବଡ ସାଂଘାତିକ!
ମୁଁ କେତେ ବଡ଼ ସାଂଘାତିକ ତୁ ଅନୁମାନ ବି କରିପାରିବୁନି।
ତାହେଲେ ମତେ ବାହା ହଉଥିଲ କାହିଁକି?
ଏଥର ଶୁଣ, ଆଉ ମୋ ବଡ଼ ଭାଇ ତୋତେ ମନ୍ଦିରକୁ ନେଇ ବିବାହ କରିବେ, ସେ ମୋତେ ଧମକ ଦେଇପାରିବେନି, କାରଣ ବେଦୀରେ ବସି ମୁଁ ତୋତେ ବାହା ହେଇ ସାରିଛି। ହିସାବରେ ତୁ ତାଙ୍କର ଭାଇ ବୋହୂ। ମୋ ଧର୍ମମକ ଭାଇ ଧର୍ମପଦ ପରିଜା, ସେ ତୋତେ ବିବାହ କରିବେ, ସେ ମୋତେ ଧମକ ଦେଇପାରିବେନି। କେବଳ ସେଇଥିପାଇଁ, କେବଳ ସେଇଥିପାଇଁ ମୁଁ ତୋତେ ବାଧ୍ୟ ହେଇ ବାହା ହେଇ ପଡ଼ିଲି।
ହେ ଭଗବାନ, ତମେ ଏତେ ବଡ ଶୈତାନ!
ମୁଁ କେବଳ ଶୈତାନ ନୁହେଁ ଲୋ, ଗୋଟେ ସାଂଘାତିକ ଭିଲିଆନ। ଶୁଣ, ଏଣିକି ତୁ ଏ ଘରେ ଖାଇବୁ, ପିଇବୁ ଆଉ ରହିବୁ। ମୋର ଯେତେବେଳେ ଇଚ୍ଛା ହବ, ମୋର ଯେତେବେଳେ ଇଚ୍ଛା ହବ, ମୁଁ ତୋତେ ଏମିତି ମାରିବି। କେମିତି ମାରିବି ଏଇ ଦେଖ।
ମୋ ଜଣାରେ ତମେ ଭୁଲ କଲ, ସେଇ ଭୁଲ ହେଇଗଲା ମୋ ପାଇଁ ସିନ୍ଦୁର। ଏତେ ଭୁଲ ପରେ ମୋ ସିନ୍ଦୁର କହେ, ଏତେ ଭୁଲ ପରେ ମୋ ସିନ୍ଦୁର କହେ, ତମେ ମୋ ପାଇଁ ଠାକୁର।
ଠିଆ ହୁଅ ସେଇଠି, ଚୁପଚାପ ସେଇଠି ଠିଆ ହୁଅ। କଣ କହିଲ? କଣ କହିଲ ତମେ? ତମେ ଶୈତାନ, ଶୈତାନ ତମେ। ତମେ ଶୈତାନ ହେଲେ ମୁଁ ବି ଗୋଟାଏ ନାଗୁଣୀ, ମୁଁ ଗୋଟାଏ ବିଷ କନ୍ୟା। କଣ କହିଲ ମତେ? ମତେ ତମେ କଣ କହିଲ? ଜୋର କରି ରଖିବ, ତମ ଯେତେବେଳେ ଇଚ୍ଛା ହବ ମତେ ସେତେବେଳେ ମାରିବ। ମୁଁ ତମକୁ ସେ ସୁଯୋଗ ଦେବିନି।
ଏ କଣ କରିବୁ? କଣ କରିବୁ ତୁ ମୋର?
ଏବେ ଏଇ ରାତିରେ ମୁଁ ତମ ଘର ଛାଡ଼ି ଚାଲିଯିବି। ମୁଁ ଏବେ ଥାନାକୁ ଯିବି। ତମେ ମତେ ମାନସିକ ଶାରୀରିକ ନିର୍ଯାତନା ଦଉଛ, ଏ କଥା ମୁଁ ପୋଲିସ ପାଖରେ କହିଦିଏ, ତାହେଲେ ତମ ବଞ୍ଚିବା ମରିବା ଦିଟା ଯାକ ସମାନ କରିଦେବି। ଗୋଟେ ଅସହାୟକୁ ସାହାଯ୍ୟ କରିବା ପାଇଁ ଏ ଦେଶର ଆଇନ କାନୁନ ପୋଲିସ କେତେ ସକ୍ରିୟ, ସେ କଥା ମୂଳ ମଣିଷକୁ ମୁଁ ବୁଝାଇ ଦେବି। ହୁସିଆର! ଅନେକ ମାରି ସାରିଲଣି, ଆଉ ଥରେ ମୋ ଉପରକୁ ହାତ ଉଠେଇଲେ ତୋ ହାତଟାକୁ ମୁଁ ଝିଙ୍କିକି ଉପାଡ଼ି ଦେବି।
ଶୁଣ, ଏ ଦେଶର ଆଇନ କାନୁନ ପୋଲିସକୁ କିଣି ପକେଟରେ ରଖିବା ପାଇଁ ମୋ ଭାଇଙ୍କ ପାଖରେ ସଫିସିଏଣ୍ଟ ଟଙ୍କା ଅଛି। ଆଉ ତୋର ଯୁଆଡ଼େ ଇଚ୍ଛା, ଯୁଆଡ଼େ ଇଚ୍ଛା ସିଆଡ଼େ ଚାଲିଯା।